ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କ ପାଖରେ ବାଇକ୍ ନୂଆ ହେଉ କି ପୁରୁଣା, ଆଉ ଯଦି ଆପଣ ଇଏ ଜାଣିବା ପାଇଁ ଚାହୁଁଛନ୍ତି କି ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ରାସ୍ତାରେ ବାଇକ୍କୁ ଚଲାଇଲା ବେଳେ ଆପଣଙ୍କ ପାଖରେ କ'ଣ କ'ଣ ଡକୁମେଣ୍ଟ ରହିବା ଦରକାର, ଟ୍ରାଫିକ୍ ପୋଲିସ ଅଫିସରଙ୍କ ଚେକିଂ ଟାଇମ୍ରେ କ'ଣ ପାୱାର ଥାଏ, ଆଉ ବାଇକ୍ ଚଲାଇଲା ବେଳେ ଯଦି ଆପଣଙ୍କର ଚେକିଂ ହୁଏ ତ ଆପଣଙ୍କର କ'ଣ ଅଧିକାର ଅଛି, ଏହାଛଡ଼ା କେଉଁ କେଉଁ ଡକୁମେଣ୍ଟ ନଥିଲେ କେତେ ଫାଇନ୍ ଲାଗିବ, ତ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ଆମେ ଏହି ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ଏ ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଯେଉଁ ପ୍ରଥମ ଡକୁମେଣ୍ଟ ଥାଏ ତାହା ହୋଇଥାଏ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ବା ଆର୍ସି କପି। ବହୁତ ଇମ୍ପୋର୍ଟାଣ୍ଟ ଇଏ ଡକୁମେଣ୍ଟ ହେଇଥାଏ, କାହିଁକିନା ଏଥିରୁ ଇଏ ଜଣାପଡ଼ିଥାଏ କି ଯେଉଁ ଆପଣଙ୍କର ଗାଡ଼ି ଥାଏ ତା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ରେଜିଷ୍ଟର୍ଡ଼ ଅଛି। ଏମିତି ବି ଯେଉଁ ଆର୍ସି କପି ହେଇଥାଏ ତା ରିଜନାଲ୍ ଟ୍ରାନ୍ସପୋର୍ଟ ଅଫିସ୍ ମାନେ ଆର୍ଟିଓ ଦ୍ୱାରା ଇସ୍ୟୁ ହେଇଥାଏ। ଆଉ ଇଏ ଯେଉଁ ଆର୍ସି କପି ହେଇଥାଏ, ସେଥିରେ ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବର, ରେଜିଷ୍ଟ୍ରେସନ୍ ଡେଟ୍, ଭେହିକିଲ୍ର ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର, ଓନରଙ୍କ ନାଁ ଆଉ ତାଙ୍କର ସବୁ ଡିଟେଲ୍ସ, ଏହାଛଡ଼ା ଭ୍ୟାଲିଡ଼ିଟି ସବୁ ମେନସନ୍ ହେଇଥାଏ। ଏମିତି ମୁଁ ଆପଣଙ୍କୁ କହିଦେଉଛି କି ଯେଉଁ ଆର୍ସି କପି ହେଇଥାଏ ତାର ଭ୍ୟାଲିଡ଼ିଟି 15 ବର୍ଷ ହେଇଥାଏ, କିନ୍ତୁ ଯଦି ଏକ୍ସପାୟାର ହୋଇଯାଏ ୟାକୁ ପୁଣି ଥରେ 5 ବର୍ଷ ପର୍ଯ୍ୟନ୍ତ ରିନ୍ୟୁଆଲ୍ କରାଯାଇପାରେ। ଆର୍ସି କପି ନଥିଲେ ଟ୍ରାଫିକ୍ ପୋଲିସ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆପଣଙ୍କୁ ଲଗାଇ ପାରନ୍ତି। ଫ୍ରେଣ୍ଡସ୍, ଯେଉଁ ଦ୍ୱିତୀୟ ଡକୁମେଣ୍ଟ ଥାଏ ତାହା ହେଉଛି ଇନ୍ସୁରାନ୍ସ ସାର୍ଟିଫିକେଟ୍। ଆଉ ଇଏ ଭ୍ୟାଲିଡ଼ ବି ହେବା ଦରକାର, ଏକ୍ସପାୟାର ନ ହେବା ଦରକାର। ଇନ୍ସୁରାନ୍ସ ସାର୍ଟିଫିକେଟ୍ ଯେଉଁ ଥାଏ ସେଥିରେ ଇନ୍ସୁରାନ୍ସ ପ୍ରୋଭାଇଡ଼ର ନାଁ ଥାଏ। ଏହାଛଡ଼ା ଏଥିରେ policy number, type of coverage, limit of coverage, duration of coverage period ଏସବୁ ଡିଟେଲ୍ସରେ ମେନସନ୍ ହେଇଥାଏ। ଫ୍ରେଣ୍ଡସ୍, ମୋଟର ଭେହିକିଲ୍ ଆକ୍ଟ ଅନୁସାରେ ପ୍ରତ୍ୟେକ ଗାଡ଼ି ପାଇଁ minimum third party liability insurance policy ଇଏ ନେବା କମ୍ପଲସରି ହେଇଥାଏ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ଇନ୍ସୁରାନ୍ସ ସାର୍ଟିଫିକେଟ୍ ନଥାଏ ଆଉ ଆପଣଙ୍କର ଗାଡ଼ିର ଚେକିଂ ହେଉଥାଏ, ତ ଟ୍ରାଫିକ୍ ପୋଲିସ ଅଫିସର 2000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ବା ଚାଲାଣ କାଟିପାରିବେ। ଫ୍ରେଣ୍ଡସ୍, ଯେଉଁ ତୃତୀୟ ଡକୁମେଣ୍ଟ ଥାଏ ସେ ହେଉଛି ଡିଏଲ୍ ମାନେ ଡ୍ରାଇଭିଂ ଲାଇସେନ୍ସ ସାର୍ଟିଫିକେଟ୍। ଫ୍ରେଣ୍ଡ, ଯେଉଁ ଡିଏଲ୍ ଥାଏ ତା ରିଜନାଲ୍ ଟ୍ରାନ୍ସପୋର୍ଟ ଅଫିସ୍ କିମ୍ବା ରିଜନାଲ୍ ଟ୍ରାନ୍ସପୋର୍ଟ ଅଥରିଟି ଯେଉଁ ଆର୍ଟିଓ ଥାଏ ତା ଦ୍ୱାରା ଇସ୍ୟୁ ହୋଇଥାଏ। ଏ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କ ପାଖରେ 100% ରହିବା ଦରକାର। ବହୁତ ହି ଜରୁରୀ ଏ ଡକୁମେଣ୍ଟ ହେଇଥାଏ ଆଉ ଇଏ ଭ୍ୟାଲିଡ଼ ବି ହେବା ଦରକାର। ଆଉ ୟାର ଯେଉଁ ଭ୍ୟାଲିଡ଼ିଟି ହୋଇଥାଏ ତା 20 ବର୍ଷ ପର୍ଯ୍ୟନ୍ତ ହେଇଥାଏ। ଯଦି ଚେକିଂ ହେଉଥିଲା ବେଳେ ଆପଣଙ୍କ ପାଖରେ ଡିଏଲ୍ ନାହିଁ, ତ ଯେଉଁ ଟ୍ରାଫିକ୍ ପୋଲିସ ଅଫିସର ଥାନ୍ତି ସିଏ ଆପଣଙ୍କଠାରୁ 5000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କାଟିପାରିବେ। ଫ୍ରେଣ୍ଡସ୍, ଏହାଛଡ଼ା ଯେଉଁ ଚତୁର୍ଥ ଡକୁମେଣ୍ଟ ଥାଏ ତାହା ହେଉଛି ଏମିସନ୍ ଟେଷ୍ଟ ସାର୍ଟିଫିକେଟ୍ ମାନେ pollution under control certificate. Friends, ଆପଣଙ୍କୁ ଜଣାଥିବ କି ଗାଡ଼ିମାନଙ୍କ ଦ୍ୱାରା ପଲ୍ୟୁସନ୍ କେତେ ଅଧିକ ହୋଇଥାଏ। ଏଥିପାଇଁ ବାରମ୍ବାର ପଲ୍ୟୁସନ୍ ନର୍ମସ୍ ଚେଞ୍ଜ ହୋଇଥାଏ। BS 3, BS 4, BS 6 ବି ଆସିଗଲାଣି। ତ ଏଥିପାଇଁ ଯେଉଁ ସାର୍ଟିଫିକେଟ୍ ଥାଏ ପଲ୍ୟୁସନ୍ ଅଣ୍ଡର କଣ୍ଟ୍ରୋଲ ସାର୍ଟିଫିକେଟ୍, ଇଏ ଆପଣଙ୍କ ପାଖରେ ରହିବା ଜରୁରୀ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି କି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯେକୌଣସି ଷ୍ଟେଟ୍ର ହେଉ, ସେ ଅଥରାଇଜ୍ ହେଇଥାଏ ୟାକୁ ଇସ୍ୟୁ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ବହୁତ ଶସ୍ତା ହେଇଥାଏ ଇଏ, 6 ମାସ ପାଇଁ ମାତ୍ର 60 ଟଙ୍କାରେ ବନିଯାଏ ଇଏ। ତ ଫ୍ରେଣ୍ଡସ୍, ଇଏ ଯେଉଁ ଡକୁମେଣ୍ଟ ହେଇଥାଏ ବହୁତ ଜରୁରୀ, ଯାହା ଟ୍ରାଫିକ୍ ପୋଲିସ ଅଫିସର ଆପଣଙ୍କୁ ମାଗିବେ ଆଉ ତାହା ନଥିଲେ ସେ 5000 ଟଙ୍କାରୁ ନେଇ 10,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଆକର୍ଡ଼ିଂ ଟୁ ଲ ଚାଲାଣ ଆପଣଙ୍କଠୁ କାଟିପାରିବେ। ଫ୍ରେଣ୍ଡସ୍, 5 ନମ୍ବରରେ ଯେଉଁ ଡକୁମେଣ୍ଟ ଅଛି ସେ କୌଣସି ଡକୁମେଣ୍ଟ ନୁହଁ, ସେଫ୍ଟି ପାଇଁ ବ୍ୟବହାର କରାଯାଉଥିବା ହେଲମେଟ୍। ଯଦି ଟ୍ରାଫିକ୍ ପୋଲିସ ଅଫିସର ଆପଣଙ୍କୁ ବିନା ହେଲମେଟ୍ରେ ଧରନ୍ତି, ସେ 1000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କାଟିପାରିବେ ଆଉ 3 ମାସ ପର୍ଯ୍ୟନ୍ତ ଆପଣ ଲାଇସେନ୍ସକୁ ସସ୍ପେଣ୍ଡ କରିପାରିବେ। ଏହାର ଅଧିକାର ଟ୍ରାଫିକ୍ ପୋଲିସ ଅଫିସରଙ୍କ ପାଖରେ ଅଛି। ତ ଫ୍ରେଣ୍ଡସ୍, ଇଏ ଯେଉଁ ହେଲମେଟ୍ ହେଇଥାଏ ଇଏ ଆମର ସେଫ୍ଟି ପାଇଁ ହେଇଥାଏ। ତ ସେଫ୍ ରହିବା ତ ଭଲ କଥା ନା? ତ ଫ୍ରେଣ୍ଡସ୍, ବାଇକ୍ ଚଲାଇଲା ବେଳେ ଆପଣ ନିଶ୍ଚିନ୍ତ ହେଲମେଟ୍ ବ୍ୟବହାର କରନ୍ତୁ। ଫ୍ରେଣ୍ଡସ୍, ଏହାପରେ ଗୋଟେ କ୍ୱେଶ୍ଚିନ୍ ଆସେ କି ଚେକିଂ ସମୟରେ ଟ୍ରାଫିକ୍ ପୋଲିସ ଥାନ୍ତି, ତାଙ୍କର କ'ଣ ପାୱାର ଥାଏ ଆଉ ଆପଣଙ୍କର କ'ଣ ଅଧିକାର ରହିଥାଏ। ଫ୍ରେଣ୍ଡସ୍, ପ୍ରଥମେ ଡ୍ରେସ୍ କୋଡ଼୍ ବିଷୟରେ ଜାଣିନେବା। ଯଦି ଟ୍ରାଫିକ୍ ପୋଲିସ ଅଫିସର ଡ୍ରେସ୍ରେ ଥିବେ, ତ ସେ ଯଦି ଆପଣଙ୍କୁ କୌଣସି ଡକୁମେଣ୍ଟ ମାଗନ୍ତି, ତ କୌଣସି ବି ଡକୁମେଣ୍ଟ ମାଗନ୍ତି, ତ ଆପଣଙ୍କୁ ଯେମିତି ହେଲେ ଦେଖିବାକୁ ପଡ଼ିବ। କିନ୍ତୁ ସେ ଯଦି ସିଭିଲ୍ ଡ୍ରେସ୍ରେ ଥିବେ, ୟୁନିଫର୍ମ ପିନ୍ଧି ନଥିବେ, ସେ ଟାଇମ୍ରେ ଆପଣଙ୍କ ପାଖରେ ଇଏ ଅଧିକାର ଥାଏ କି ଆପଣ ସେ ଅଧିକାରୀଙ୍କୁ ତାଙ୍କର ଆଇଡ଼ି ଏବଂ ତାଙ୍କର ବ୍ୟାଚ୍ ନମ୍ବର ଡିଟେଲ୍ସ ନେଇପାରିବେ। ଫ୍ରେଣ୍ଡସ୍, ଦ୍ୱିତୀୟ କଥା ଆସେ ଚାବିର। ମୁଁ ଆପଣଙ୍କୁ କହିଦେଉଛି କି କୌଣସି ଟ୍ରାଫିକ୍ ପୋଲିସ ଚେକିଂ କଲାବେଳେ ଆପଣଙ୍କର ବାଇକ୍ର ଚାବି ନେଇପାରିବେ ନାହିଁ, ତାହା ତାଙ୍କର ଅଧିକାର କ୍ଷେତ୍ରରେ ଆସେ ନାହିଁ। ଏହାଛଡ଼ା ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେଉଛି କି ଯଦି ଟ୍ରାଫିକ୍ ପୋଲିସ ଅଫିସର ଆପଣଙ୍କଠାରୁ କୌଣସି ଡକୁମେଣ୍ଟ ରଖନ୍ତି, ଡିଏଲ୍ ହେଉ କିମ୍ବା ଅନ୍ୟ କୌଣସି ଡକୁମେଣ୍ଟ, ଆପଣଙ୍କ ପାଖରେ ପୁରା ଅଧିକାର ଅଛି, ଆପଣ ତାଙ୍କଠୁ ରିସିପ୍ଟ ମାନେ ଯେଉଁ ଡକୁମେଣ୍ଟ ଆପଣଙ୍କଠୁ ରଖିଛନ୍ତି ତା ରିସିପ୍ଟ ମାଗିପାରିବେ। ଫ୍ରେଣ୍ଡସ୍, ତାପରେ ହେଲା ଧରନ୍ତୁ ଯଦି କିଏ ଟ୍ରାଫିକ୍ କନଷ୍ଟାବଲ ଥାଏ, ଆପଣଙ୍କର ଗାଡ଼ିର ଚେକିଂ କଲେ, ତ ସେ ଆପଣଙ୍କ ଗାଡ଼ିର ଅନ୍ the spot କୌଣସି ଫାଇନ୍ କାଟିପାରିବେନି। କିନ୍ତୁ ଯଦି କେହି ସିନିୟର ପୋଲିସମ୍ୟାନ୍ ଥାନ୍ତି, ଯେମିତିକି ଏଏସ୍ଆଇ ର୍ୟାଙ୍କର ହେଉ କିମ୍ବା ତାଙ୍କ ଉପର ର୍ୟାଙ୍କ, ସେ ଅନ୍ the spot ଆପଣଙ୍କଠୁ ଫାଇନ୍ କାଟିପାରିବେ। ଫ୍ରେଣ୍ଡସ୍, ଏହାଛଡ଼ା ଯଦି କେହି ମହିଳା ଥିବେ ଯିଏ ଗାଡ଼ିକୁ ଚଲାଉଥିବେ ଆଉ ତାଙ୍କର ସନ୍ଧ୍ୟା 6ଟା 30 ପରେ ଚେକିଂ ହେଉଥିବ, ତ ସେ ଲେଡ଼ି କନଷ୍ଟାବଲର ଡିମାଣ୍ଡ କରିପାରିବେ। ଫ୍ରେଣ୍ଡସ୍, ଏହାଛଡ଼ା ଯେଉଁ ଟ୍ରାଫିକ୍ ପୋଲିସ ଅଫିସର ଥିବେ ସେ ଗାଡ଼ିକୁ ସିଜ୍ କରିପାରିବେ, ଏହା ତାଙ୍କ ପାୱାର ଭିତରେ ଆସେ। ସେ ଲାଇସେନ୍ସ ବି କ୍ୟାନସଲ୍ କରିପାରିବେ, ଇଏ ବି ଟ୍ରାଫିକ୍ ପୋଲିସ ଅଫିସରଙ୍କ ଅଧିକାର ଭିତରେ ଆସିଥାଏ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ସରେ କହିଲି କି ରୋଡ଼ରେ ବାଇକ୍ ଚଲାଇଲା ବେଳେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆପଣଙ୍କ ପାଖରେ ରଖିବା ଦରକାର, କେଉଁ କେଉଁ ଡକୁମେଣ୍ଟ ନଥିଲେ କେତେ ଫାଇନ୍ ଲାଗିବ, ଆଉ ଟ୍ରାଫିକ୍ ପୋଲିସ ଅଫିସରଙ୍କ କ'ଣ କ'ଣ ପାୱାର ଅଛି ଆଉ ଆପଣଙ୍କର କ'ଣ କ'ଣ ଅଧିକାର ଅଛି, ଆପଣଙ୍କୁ ୟା ଉପରେ ଡିଟେଲ୍ସରେ କହିଲି। ଫ୍ରେଣ୍ଡସ୍, I am sure ଆଜିର ଏଇ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ।
ଆପଣଙ୍କୁ ଯଦି ଏ ଇନଫର୍ମେସନ୍ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓ ବିଷୟରେ, ଚ୍ୟାନେଲ୍ ବିଷୟରେ ଆପଣ ମତାମତ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ।